ତ ପିଲେ, ଆଜିକା ସଡ଼କ ସୁରକ୍ଷା ଶିକ୍ଷାର 9 ନମ୍ବର କ୍ଲାସ୍ ତଥା ଯଦି ଆମେ ଟୋଟାଲ ଲକଡାଉନ ପିରିୟଡ଼ ଦେଖମା ବେଲେ 147 ନମ୍ବର କ୍ଲାସ୍। ଆଉ ଗୋଟେ କଥା କହିଦେଉଛେ ଯେ ବୋଧହୁଏ ଏଇଟା ହେବା ଆମର ଗଣିତ ବହିର ଲାଷ୍ଟ କ୍ଲାସ୍, ବା ସଡ଼କ ସୁରକ୍ଷା ଶିକ୍ଷା ସରିଗଲା ପରେ ଗଣିତ ବହି ଟୋଟାଲ ତାମାନେ ସରିଗଲା ସବୁ। ତ ଏଥିର୍ଲାଗି ତାପରେ ଜ୍ୟାମିତିର ଗୋଟେ ଅଧ୍ୟାୟ ବାକି ଅଛି, ପରିମିତି। ସେ ପରିମିତି ଷ୍ଟାର୍ଟ କର୍ମା, ପରିମିତି ପଢ଼ମା। ତ ଲାଷ୍ଟ କ୍ଲାସ୍ କରୁଛେ। ଲାଷ୍ଟ କ୍ଲାସ୍ରେ କାଣା ଅଛି? ଯୋଉଟେ ସୂତ୍ର ଦେଇଛି, କେତେଟା ଦୂରତା ସମ୍ବନ୍ଧୀୟ ଯୋଉଟେ ସୂତ୍ର ଅଛି, ବେଗ ସମ୍ବନ୍ଧୀୟ ଯୋଉଟେ ସୂତ୍ର ଅଛି, ଯେନ୍ଟାକି ତମେ ଏସିପିରେ 9 କ୍ଲାସ୍ରେ ପଢ଼ି ସାରିଛ, ସେ ସୂତ୍ରକେ ଆଗେ ବୁଝେଇ ଦଉଛେ। ଆଉ ସେ ସୂତ୍ରକେ ନେଇକିରି ଆମେ ଗୋଟେ ଉଦାହରଣ ବି ଦେଖିଦେବା। ତ ବେଗ ସମ୍ବନ୍ଧୀୟ କେତେ ଗୋଟି ଦରକାରୀ ସମୀକରଣ କାଣା? ପହଲାଟା ହେଲା V is equal to U plus AT। V is equal to U plus AT, ଯେନ୍ଟା ଏସପି ରେ ତମେ ପଢିଛ। V ବେଲେ କାଣା? V ବେଲେ ହେଲା ଶେଷ ବେଗ, U ବେଲେ ପ୍ରାରମ୍ଭିକ ବେଗ। ତାମାନେ ବସ୍ତୁ ଆରମ୍ଭ କରିବା ସମୟରେ ଯେତେ ବେଗ ଥିଲା ସେ ପ୍ରାରମ୍ଭିକ ବେଗ, ଶେଷ ବେଗ ପ୍ରାୟତଃ ଅଟକିବା ସମୟରେ ଜିରୋ ହେଇପାରେ, କିମ୍ବା ଯଦି you zero ହେଲା ବେଲେ ଏଇଟା ବଢ଼ି ବି ପାରେ। ଏ ସମାନ ମନ୍ଦିତ ବେଗ। ମନ୍ଦିତ ବେଗ ବେଲେ ଯେନ୍ ସ୍ପିଡଟା ବଢ଼ସି କିମ୍ବା କମସି, ସେ ବେଗକେ ସେନ ତୁଳନା କରାଯିବ। ଆର୍ ଟି ବେଲେ ସମୟ ଏକକ, ଯେଟାକି ସେକେଣ୍ଡ ଏକକରେ ନିଆଯାଏସି, ଏଟାକେ ସେକେଣ୍ଡ ଏକକରେ ନିଆଯିବ। ଇନୁ ଦେଖ, ତଳ ସମୀକରଣ କେନ୍ତା ଦେଇଛେ, v square is equal to u square plus 2as, u square plus 2as v square ର ମୂଲ୍ୟ। ତ v ବେଲେ ଜାନଲ ଯେ ଶେଷ ବେଗ ହେ, u ବେଲେ ଜାନଲ ପ୍ରାରମ୍ଭିକ ବେଗ ହେ, a ବେଲେ ଜାନଲ ମନ୍ଦିତ ବେଗ, s ବେଲେ ସ୍ଥିରତା ଆସିବାର ଦୂରତା। ତାମାନେ ଗୋଟେ ବସ୍ତୁ ଯଦି ବ୍ରେକ୍ ମାରୁଛେ ତ କିଛି ଦୂରତା ଗଲା ପରେ ଯାଇକି ସେ ସ୍ଥିର ଆସେ, ଅଚାନକ ଯେନୁ ବ୍ରେକ୍ ମାରିଦେବା ସେନୁ ନାଇଁ ଅଟକିଲେ, ତ ସେ ଦୂରତାକେ s ବୋଲିକିରି କହେମା ବା ସ୍ଥିରତାକୁ ଆସିବା ଦୂରତା ବୋଲି ହିଁ କହିବା, ଯେନ୍ଟାକି s ବୋଲିକିରି ଆମେ ନେଇଛୁ ତାକେ। ତ ଇ ଦୁଇ ସମୀକରଣକେ ନେଇକିରି ଆମେ ଏଥିରେ ଉଦାହରଣ ମାନେ ଦେଖମା। ତ ଏଥିରେ ଖାଲି ମାତ୍ର ଗୋଟେ ଉଦାହରଣ ଦେଇଛି, ଯେନ୍ ଉଦାହରଣ କି ଏହା ଡିସ୍କସ୍ କର୍ମା। କାଣା ସେ ଉଦାହରଣ ସେଠିକି ଦେଖିଦଉ। ଉଦାହରଣ 12। ଉଦାହରଣ 12 କାଁ ବୋଲଛେ? ଗୋଟିଏ କାରର ଘଣ୍ଟା ପ୍ରତି ବେଗ 50 କିଲୋମିଟର। ଘଣ୍ଟା ପ୍ରତି ବେଗ କେତେ? 50 କିଲୋମିଟର ପାର ଆୱାର ସ୍ପିଡ କାରଟା ଯାଏସି। ଯଦି ସ୍ଥିରତାକୁ ଆସିବାର ଦୂରତା 40 ମିଟର, ଯେନ୍ ସ୍ଥିରତାକେ ଆସିବାର ଦୂରତା ଆସିବା ଯେନ୍ଟାକି ଏ ବୋଲି କହେସୁ ଆମେ, ସେଟା ହେଲା 40 ମିଟର ଓ ମନ୍ଦିତ ବେଗ 4.4 ମିଟର ପାର ସେକେଣ୍ଡ। ମନ୍ଦିତ ବେଗ ବା ଯେନ୍ ବେଗରେ ସେ ସ୍ଲୋ ହଉଛି ସେଟା ହେଲା 4.4 ମିଟର ପାର ସେକେଣ୍ଡ ହୁଏ। ତେବେ କାରଟି କେତେ ସମୟ ପରେ ସ୍ଥିର ହେବ? ସେ କାରଟା କେତେ ସମୟ ପରେ ତାମାନେ ସ୍ଥିର ହେବ? କାରଟା ବ୍ରେକ୍ ମାରିଛି, କେତେ ସମୟ ପରେ ସ୍ଥିର ହେବ? 50 କିଲୋମିଟର ବେଗରେ ଅଛି, ତ ସେଟାକେ ଇନୁ ହିସାବ କରିଦେବା। ଦେଖ ଆନ୍ସର ପହଲା କାଣା ଦେଇଛି ଲେଖିଦଉ, ଲେଖିଦେମି ଯେ ପ୍ରାରମ୍ଭିକ ବେଗ ଯେନ୍ଟା ଆମେ ୟୁ ବୋଲିକିରି କହେସୁଁ, ତାକେ ନେମି 50 କିମି ପ୍ରତି ଘଣ୍ଟା, ଘଣ୍ଟାକ 50 କିଲୋମିଟର ବେଗରେ ସେ ଯାଉଛି। ତ ଏଟାକେ ମିଟର ପାର ସେକେଣ୍ଡ ଏକକରେ ପ୍ରକାଶ କରାଯିବ। ମିଟର ପାର ସେକେଣ୍ଡ ଏକକ ପ୍ରକାଶ କଲେ 50 କେତେ ମିଟର ହେସି ଜାଣିଛ? 1 କିଲୋମିଟର ସମାନ 1000 ମିଟର, ଆରୁ 1 ଘଣ୍ଟା ସମାନ 3600 ସେକେଣ୍ଡ। ତ ସେଥିର୍ଲାଗି ଏତ୍କି ମିଟର ପାର ସେକେଣ୍ଡ। ତ କିଲୋମିଟର ପାର ଘଣ୍ଟାଟା ମିଟର ପାର ସେକେଣ୍ଡ ଏକକରେ ପ୍ରକାଶ ହେଲା। ତ ଯୋଡ଼େ ଶୂନ ଯୋଡ଼େ ଶୂନ କାଟିଦେଲି, 2 ପଞ୍ଚା 10, 18 ଦୁଣେ 36, ଫେର କଟବା, 2 9 18 25, 25 ପଞ୍ଚା 125 divided by 9 meter per second। এটা ମିଳିଲା ପ୍ରାରମ୍ଭିକ ବେଗ u। U ପାଇ ସାରିଲା ପରେ ଆମେ ଇହାଦେ କାଁ କରସୁଁ? ଆମେ ବାହାର କର୍ମା s, ବା ଇନୁ ଯେନ୍ଟା ଦେଇଛି ସ୍ଥିରତା ଆସିବା ଦୂରତା। ସ୍ଥିରତା ଆସିବା ଦୂରତା s is equal to ଏନୁ ଦେଇଛେ 40 ମିଟର, ଆର୍ କାଣା ଦେଇଛେ? ମନ୍ଦିତ ବେଗ ଦେଇଛେ। ମନ୍ଦିତ ବେଗ ଏ ବୋଲି କରି କହେମି। ଲେକିନ ଗୁଟେ କଥା, ଏଠାନେ ମନ୍ଦିତ ବେଗ ବେଲେ କାଣା? କାରର ସ୍ପିଡ 50 କିଲୋମିଟର ପ୍ରତି ଘଣ୍ଟା ଥିଲା, ଲେକିନ ଯେତ୍କି ବେଲକେ ମନ୍ଦିତ ବେଗ ବୋଲେ ବ୍ରେକ୍ ମାରିଛି, ତାର ବେଗ କମି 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 ଯାଇଛି, କମି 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 ଜିରୋ ତକ ହେଇଥିବା, ତାପରେ ଯାଇକି ଗାଡ଼ି ଅଟକିଥିବା। ତେବେ ଇ ଜାଗାନୁ ମନ୍ଦିତ ବେଗକେ ମୁଇଁ ମାଇନସ୍ ଆକାରରେ ନେମି। ସ୍ପିଡ କେନ୍ ବେଲେ କମିଛି, କମିଛି ବେଲେ ମାଇନସ୍ ଆକାରରେ ନେମି। ଯଦି ବଢ଼ିଥିତା ବା ଯଦି ଶୂନରୁ ଷ୍ଟାର୍ଟ ହେଇଥିତା ଆଉ ଗାଡ଼ିର ସ୍ପିଡ ବଢ଼ିଥିତା ବେଲେ ପ୍ଲସ୍ ଆକାରରେ ନେଇଥିତା ତାହାକେ। ତ ଇନୁ ମୁଇଁ -4.4 ମିଟର ପାର ସେକେଣ୍ଡ ହିସାବରେ ନେଲି। କେନ୍ ହେଲେ ମାଇନସ୍ ନେଲି ଜାଣିଲ ଯେ ସ୍ପିଡ କମିଛି, କମିଛେ ବେଲେ ସେ ସ୍ପିଡଟା 50 କିଲୋମିଟର ଅଛି, ସେନୁ ଇ ମାତ୍ରାରେ କମତେ ଯାଉଛେ, ଜେସେ ଜିରୋ ହେଇଛି ସ୍ପିଡ। ତ ସେଥିଲାଗି ମାଇନସ୍ ଆକାରରେ ତାହାକେ ନିଆଗଲା। ଇ ତିନିଟା ଜିନିଷ ଦେଇଛେ, ତିନିଟା ଜିନିଷ ନେଇଗଲା। ଲେକିନ ଅନ୍ତିମ ବେଗଟା କାଣା ହବା, ଶେଷ ବେଗ କାଣା ହବା? ଏଠାନେ ଦେଖ, ଶେଷ ବେଗ ଯେନ୍ଟା କହୁଛୁ ଆମେ, ଏଟାକେ ଭି ବୋଲି କରି କହେସୁ। V is equal to 0 ହେବା। କାହିଁକି ବେଲେ ଯେତେବେଳେ ସ୍ପିଡ ଜିରୋ ହେବା ତେବେ ଯାଇକି ଗାଡ଼ି ଅଟକି ଯିବ। ତ ଏଥିଲାଗି ତାର ଅନ୍ତିମ ବେଗକେ ଜିରୋ ବୋଲି କୁହାଯିବ। ତେବେ ଇହାଦେ ଆମେ ପକାମା ସମୀକରଣ ବା ସୂତ୍ରଟା। ସୂତ୍ରଟା ହେଲା ଯେ ବେଗ ବା ଇନୁ କେନ୍ ସୂତ୍ର ଲାଗବା? ବେଗର ପ୍ରଥମ ସମୀକରଣ ଲାଗବା। ବେଗର ପ୍ରଥମ ସମୀକରଣ। କେଁ ହେଲେ ପ୍ରଥମ ସମୀକରଣ ମୁଁ ବ୍ୟବହାର କଲି ବେଲେ ଏ ଜାଗାନୁ ସମୟ ବାହାର କରବାର ଲାଗି କହିଛେ। ପ୍ରଥମ ସମୀକରଣରେ ଟି ଅଛି, ଦୁଇ ନମ୍ବର ସମୀକରଣରେ ଟି ନାଇନ, ତ ସେଥିଲାଗି ପ୍ରଥମ ସମୀକରଣ ବ୍ୟବହାର କଲି ମୁଇଁ। ତ ପ୍ରଥମ ସମୀକରଣ କାଣେ? V is equal to u plus at। ଜାନିଛୁ ଆମେ ଯେ ଏଇ ସମୀକରଣରେ ଏଇ ସୂତ୍ର ତମେ ଲାଗବା, ଏ ଜାଗାନୁ ମୂଲ୍ୟ ବସାମା, ଏଟାକେ ସମାଧାନ କର୍ମା। ତ ଏ ଜାଗାନୁ v ର ମୂଲ୍ୟ କେତେ? V ର ମୂଲ୍ୟ 0, u ର ମୂଲ୍ୟ ଆମେ ପାଇଛୁ ଏখানে 125 ହରଣ 9 at, a ର ମୂଲ୍ୟ କେତେ? 4.4 ମାଇନସ୍ 4.4 ଇଣ୍ଟୁ t, ବୋଲେ 4.4 t। ତ ଏତ୍କି ମିଲଲା। ଇ ମାଇନସ୍ 4.4 t କେ ଆର ଫାଲକେ ଡେଗେଇ ଦଉଛେ, 4.4 t is equal to 125 divided by 9 ହେଇପାରବା ଏତ୍କି। କାଁ ହେଲେ ବେଲେ ଦେଖ, ଏଇଟା ମାଇନସ୍ ପଦ ଇ ଫାଲକେ ପାର୍ଶ୍ୱ ପରିବର୍ତ୍ତନ ହେଲା ବେଲେ ପ୍ଲସ୍ ପଦ ହେଇଯିବ। ଇହାଦେ 4.4 କେ ଆର ଫାଲ ଡେଗେଇ ଦେମି, ବା ଇ 4.4 କେ ମୁଇଁ ଲେଖିପାରମି 44 ବାଇ 10 into t is equal to 125 divided by 9, imply that ସମୟ ସମାନ 125, 10 ଉପରେ ଦେଇକିରି ଗୁଣନ ହେବ ଆଉ 44 ଆସିକିରି ତଲେ ଗୁଣନ ହେବ 9 ସାଙ୍ଗେ ହେବା। ତାମାନେ ଇ ପଦ ଇନୁ ହରଣ ହେଇଛି, ଆର ଫାଲ ବାଲା ଗୁଣନ ହେଲା, ଇ ପଦ ଇନୁ ଗୁଣନ ହେଇଛି, ଆର ଫାଲ ଆସିକିରି ହରଣ ହେଲା। ଲଘିଷ୍ଠ ହଉଛି ବୋଲେ ଲଘିଷ୍ଠ କରିଦେମା, 2 ପଞ୍ଚା 22। ଇତାନୁ ତ ଆର୍ ସାନ ହୋଇ ନା ପାରେ ବାଇ ଲାଗୁଛି, ଏତ୍କି ହିଁ କଟବା, ଇତାନୁ ଆର୍ ନାଇଁ କଟବା ବେଲେ ଏଟାକେ ଗୁଣନ ହରଣ କରିକି ଆନ୍ସର ବାହାର କରିଦଉ। 25 ପଞ୍ଚା, 5 ପଞ୍ଚା 25, 5 ହାତେ 2, 5 ଦୁଣେ 10, 2 12, 2 ହାତେ 1, 5 କେ 5, 1 6, 125 ପଞ୍ଚା 625 ବାହାରିଲା, ଡିଭାଇଡେଡ୍ ବାଇ 9 ଦୁଣେ 18, 8 ହାତେ 1, 9 ଦୁଣେ 18, 1 19, 198। ଯେତ୍କି ବେଲେ ଆମେ ସମାଧାନ କର୍ମା, ଏଟାର ମୂଲ୍ୟ ବାହାରିବା ବୋଧେ 1.3.1516 ଏନ୍ତା କାଣା ବାହାରି ଯାଏସି, ଆଗକେ ବାହାରୁଥିବା ନହେଲେ ହରଣ କଲା ପରେ। ତ ଏଟାର ମୂଲ୍ୟକେ ତମେ ଲେଖିପାର 3.16 ଲେଖବ। କାହିଁକି ଲାଗି ବୋଲେ ସେ ଫାଲକେ ସେଟା ବାହାରୁଥିବା ସେ ନାଇଁ ସରେ, ତ ସେଥିର୍ଲାଗି 5 ଜାଗାନୁ ଆମେ ଗୋଟେ ପଦ ବଢ଼େଇ ଦେଇକିରି ଆମେ ସେଟାକେ ଲେଖସୁଁ, ଯେଟାକି 1.16 ଜିନିଷ ଅଛି। ତ ଏତ୍କି ସେକେଣ୍ଡ ବୋଲିକିରି କୁହାଯିବ ଏଠାନେ। କାଁ ହେଲା ଯେ ବେଲେ ଏଟାକେ ଆମେ ସେକେଣ୍ଡ ଏକକରେ ପ୍ରକାଶ କରସୁଁ। ତ ଅତଏବ ଆମେ ପାଇଗଲା ଯେ ତେବେ କାରଟି କେତେ ସମୟ ପରେ ସ୍ଥିର ହେବ ବୋଲେ କାରଟି 3.16 ସେକେଣ୍ଡ ପରେ ସ୍ଥିର ହେବ। ତ ଫାଇନାଲ ଉତ୍ତର ତମେ ଲେଖିଦେଇପାର, ଇନୁ ଜାଗା ନାଇନ ବୋଲି ମୁଇଁ ନାଇଁ ଲେଖବାର। ତ ଫାଇନାଲ ଉତ୍ତର ହେବ କାରଟା 3.16 ସେକେଣ୍ଡ ପରେ ସ୍ଥିର ହେଇଯିବ। ତ ଆଜିର କ୍ଲାସ୍କେ ଏତ୍କି ରଖୁ, ଯେନ୍ଟାକି ତାମାନେ ଗଣିତ ବହି ସରିଗଲା ଆମର। ଏଟାର ଅନୁଶୀଳନୀ ଆଲୋଚନା ନାଇଁ କରେ ମୁଇଁ, କାହିଁକି ବେଲେ ଏଟାର ଅନୁଶୀଳନୀ କେନ୍ତା ନମ୍ବର ଅଛି ମୁଇଁ ବି ନୁହେଁ ଦେଖବାର୍। ଆଉ ବୋଧେ ଯଦି ଯେତ୍କି ବେଲେ ଏକ୍ଜାମ୍ ପାସ୍ ହେବା ହେତ୍କି ବେଲେ ନମ୍ବର ମାନେ ଦେଖିକି ତମକୁ ମାନଙ୍କୁ ମୁଇଁ ତାମାନେ ବତାମି ଯେ କେନ୍ତା ନମ୍ବର ଇମ୍ପୋର୍ଟାଣ୍ଟ ନମ୍ବର ମାନେ ଆସବା, କେନ୍ତାଟା ତାମାନେ ପଡ଼ିପାରେ। ଇହାଦେ ମୁଇଁ ବି ତାମାନେ ଭଲସେ ନୁହେଁ ଦେଖବାର୍ ଥିଲା ଅନୁଶୀଳନୀ କି, ଖାଲି ପାଠଟା ପଢ଼ି ଦେଇଥିଲି ନିଜେ, ଆର୍ ନିଜେ ଯେତ୍କି ବୁଝିଥିଲି ତାମାନେ ସେନ୍ତା ହିସାବରେ ନୂଆ ପାଠ ହେ ବୋଲିକିରି ସେନ୍ତା ହିସାବରେ ତମକୁ ବୁଝେଇଛେ। ଯଦି ଫେର୍ ବି ବୁଝି ନାଇଁ ପାରିଲ ବେଲେ ତମେ ମୋତେ ୟୁଟ୍ୟୁବରେ କମେଣ୍ଟ କରିକି ପଚାରି ପାର କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ପଚାରି ପାର ହେବା। ତ ଆଜି କ୍ଲାସ୍ ଏତ୍କି ରଖୁ, ବାକି ଏତ୍କି ଭିଡ଼ିଓକେ ସେୟାର କରିଦେବ, ଯେହେତୁ ଗଣିତ ବହି ଟୋଟାଲ ବହି ସରିଗଲାନ।
ଅଲଗା କେହିନି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟା ବହି ନାଇଁ ସାରି ପାରବାର୍, କାହିଁକି ବୋଲେ ଖଣେ ଖଣେ ପଢ଼ାଲେ ତାଙ୍କର ମନୋବଳ ଭାଙ୍ଗି ଯାଏସି। ଲେକିନ୍ ଇନୁ ମୁଇଁ ଗୋଟା ବହି ସାରି ସାରିଲିନ, ସେଥିଲାଗି ଟିକେ ସେୟାର କରିଦେବ। ଯେନ୍ ପିଲାମାନେ ପଢ଼ି ନାଇଁ ପାରବା ଘରେ ଥାଇକିରି, ତାମାନେ ସବୁ ବିଷୟ ନାଇନ ୟୁଟ୍ୟୁବ୍ରେ ବୋଲିକି ବି ଖୋଜି କରି ହଇରାଣ ହେଇଯାଉଛନ୍ ବୋଲେ ସେମାନେ ବି ଥାଇକିରି ପଢ଼ି ପାରବେ ହେବ। ତ ଆଜି କ୍ଲାସ୍ ଏତିକି ରଖୁଛି।